ଶ୍ରୀଜୀଉଙ୍କ ସ୍ନାନ ପୂର୍ଣ୍ଣିମା ପ୍ରସ୍ତୁତି। 172 ଗରାବଡୁ ସେବକଙ୍କ କରୋନା ଟେଷ୍ଟ ନେଇ ଶ୍ରୀମନ୍ଦିର ପ୍ରଶାସନ ମିଟିଂରେ ନିଷ୍ପତ୍ତି। 3 ତାରିଖ ଭିତରେ ରିପୋର୍ଟ ମିଳିବା ପରେ 5ରେ ସ୍ନାନନୀତି ପାଇଁ ମିଳିବ ଅନୁମତି। ଥାନା ଭିତରେ ଥାର୍ଡ ଡିଗ୍ରୀ ଘଟଣା। କେନ୍ଦୁଝର ପାଟଣା ଥାନା ଆଇଆଇସି ସନ୍ଧ୍ୟାରାଣୀ ଜେନାଙ୍କୁ ସସ୍ପେଣ୍ଡ କଲେ ଡିଜିପି ଅଭୟ। ଯୁବକଙ୍କୁ ପିଟିବା ଓ ଗୋଇଠା ମାରିବାର ଭିଜୁଆଲ ହୋଇଥିଲା ଭାଇରାଲ। ରାଜ୍ୟରେ ଘରୋଇ ବସ୍ ସେବା ଆରମ୍ଭ ପାଇଁ ପଦକ୍ଷେପ। ସରକାରୀ ସ୍ତରରେ ବୈଠକ ପରେ ମାଲିକ ସଂଘ ସହ ହେବ ଆଲୋଚନା। କେନ୍ଦ୍ର ସରକାରଙ୍କ ପରାମର୍ଶ ପରେ ରାଜ୍ୟର ପ୍ରସ୍ତୁତି। ଟ୍ରେନ୍ର ଚେନ୍ ଟାଣି ଓହ୍ଲାଇ ପଡ଼ିଲେ 400ରୁ ଅଧିକ ପ୍ରବାସୀ। ଆନ୍ଧ୍ରପ୍ରଦେଶରୁ ଭଦ୍ରକ ଯାଉଥିବା ସ୍ୱତନ୍ତ୍ର ଟ୍ରେନ୍ରୁ ଓହ୍ଲାଇଲେ। ଚିଲିକା ଷ୍ଟେସନରେ ଅଟକାଇ ପ୍ରଶାସନକୁ ଖବର ଦେଲା ଜିଆରପି। ଭଦ୍ରକ ରାମପୁର ଅଞ୍ଚଳରେ ସାବିତ୍ରୀ ଓଷା ଭୋଗ ଖାଇ ଅସୁସ୍ଥ। ରାତିରେ ଝାଡ଼ାବାନ୍ତି ପରେ ହସ୍ପିଟାଲରେ ଭର୍ତ୍ତି। ଖବର ପାଇ ଗାଁରେ ପହଞ୍ଚିଲା ସ୍ୱାସ୍ଥ୍ୟ ବିଭାଗ ଟିମ୍। ଆନିକଟ ଖୋଲିଦେବାରୁ ବୈତରଣୀରେ ମାଡ଼ି ଆସିଲା ପାଣି। ବାଲି ଉଠାଇବା ବେଳେ ଯାଜପୁର ପାଣିକୋଇଲି ଲିଙ୍ଗେଶ୍ୱର ଘାଟରେ ଭାସିଗଲା 5 ହାଇୱା। ବୁଡ଼ିଗଲା ଲୋଡିଂ ମେସିନ୍। ଅଳ୍ପକେ ବର୍ତ୍ତିଲେ 5 ଜଣ। ଅମ୍ପନରେ ନଷ୍ଟ ହୋଇଛି ରାଜ୍ୟରେ 151 କିଲୋମିଟର ରାସ୍ତା। ମରାମତି ଓ ପୁନରୁଦ୍ଧାର ଲାଗି 3 କୋଟି 88 ଲକ୍ଷ ଟଙ୍କା ଆବଶ୍ୟକ। ତୁରନ୍ତ ଯୋଗାଇ ଦେବାକୁ ଯୁଗ୍ମ ସଚିବଙ୍କୁ ଚିଠି ଲେଖିଲେ ସର୍ବୋଚ୍ଚ ଯନ୍ତ୍ରୀ। ରାଜ୍ୟରେ ଆଉ 80 କରୋନା ଆକ୍ରାନ୍ତ ଚିହ୍ନଟ। ନୂଆ ସଂକ୍ରମିତଙ୍କ ମଧ୍ୟରୁ 71 କ୍ୱାରେଣ୍ଟିନ୍ ସେଣ୍ଟର ଏବଂ 2 ଜଣ ଥିଲେ ହୋମ୍ କ୍ୱାରେଣ୍ଟିନ୍ରେ। ନୂଆ ଜିଲ୍ଲା ଗଜପତି ଓ ନବରଙ୍ଗପୁରରେ ପଶିଲା କରୋନା। ରାଜ୍ୟରେ ସଂଖ୍ୟା 1269। ଗୁଜରାଟ ଦାହୋଦରେ ବାଘ ଆତଙ୍କ। ସହର ଭିତରେ କଲରାପତରିଆ ବାଘ ପଶିଯିବାରୁ ଲୋକେ ଭୟଭୀତ। କାବୁ କରିବା ବେଳେ 4 ଆହତ। 5 ଘଣ୍ଟାର ପରିଶ୍ରମ ପରେ ଜାଲରେ ପଡ଼ିଲା ବାଘ।